ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ରଶି ଦେଇ ଆତ୍ମହତ୍ୟା କଲା ନାବାଳିକା ଝିଅ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୋଖାଦ୍ୟ ବଣ୍ଟନକୁ ନେଇ ୱାର୍ଡ ସଭ୍ୟଙ୍କୁ ଗାଳିଗୁଲଜ, ନ୍ୟାୟ ପାଇଁ ଥାନାରେ କଲେ ଅଭିଯୋଗ। ଢେଙ୍କାନାଳର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସଠାରେ ସଡ଼କ ସୁରକ୍ଷା ଜାଗରଣ ରଥର ଶୁଭାରମ୍ଭ। ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗୀକରଣ ପାଇଁ ସଚେତନ ରଥ। ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତିକୁ ନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ପଶୁମାନଙ୍କ ପାଇଁ ଆସିଥିବା ଗୋଖାଦ୍ୟ ବଣ୍ଟନ ବେଳେ ୱାର୍ଡ ସଭ୍ୟଙ୍କୁ ଜାତିପ୍ରଥା ଉଠାଇ ଗାଳିଗୁଲଜ ସହ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀ ବନ୍ୟା ବାଲିଆପାଳ ବ୍ଲକରେ ତାଣ୍ଡବ ରଚିଥିଲା। ତେବେ ସରକାରଙ୍କ ତରଫରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ ଆସିଥିଲା। ଉକ୍ତ ଗୋଖାଦ୍ୟକୁ ବଣ୍ଟନ ପାଇଁ ସ୍ଥାନୀୟ ୱାର୍ଡ ମେମ୍ବରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି କ୍ରମରେ ପାଳଚମ୍ପି ଗ୍ରାମର 7 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ସୁଶାନ୍ତ ଦଳାଇ ଗତକାଲି ଅପରାହ୍ନ ସମୟରେ ଗାଁର ଏକ ଛକ ଜାଗାରେ ଗୋଖାଦ୍ୟକୁ ବଣ୍ଟନ କରାଉଥିଲେ। ସେହି ସମୟରେ ସେହି ଗ୍ରାମର ଭୁବନ ଜେନା ଆସି ପହଞ୍ଚି କାହିଁକି ଏଠାରେ ଗୋଖାଦ୍ୟ ବଣ୍ଟନ କରୁଛ ତାର ପ୍ରତିବାଦ କରିବା ସହିତ ସୁଶାନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତି ପ୍ରଥା ମଧ୍ୟ ଉଠାଇଥିଲା ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସୁଶାନ୍ତ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି। Bureau report, BSTV Odisha.
ମୁଁ ଅସ୍ତି ପଞ୍ଚାୟତର 7 ନମ୍ବର ୱାର୍ଡ଼ର ସଦସ୍ୟ ଅଟେ। ତେଣୁ ଆଜି ଗୋଖାଦ୍ୟ ଦେବା ଅବସ୍ଥାରେ 7 ନମ୍ବର ୱାର୍ଡ଼ର ଭୁବନ ଜେନା ମୋତେ ଗୋଟିଏ ବୁରା ଗୋଖାଦ୍ୟ ମାଗିଥିଲେ। ସିଏ କହିଥିଲେ ଯେ ମୋ ଗୋଖାଦ୍ୟ ସବୁ କ୍ଲବରେ ରଖ, ମୋତେ ଗୋଟେ ବୁରା ଗୋଖାଦ୍ୟ ଦେବୁ। ତେଣୁ ମୁଁ କହିଲି ଏଇଟା ସମସ୍ତଙ୍କର ଜିନିଷ, ତେଣୁ ତୁମେ ଏକା କାହିଁ ନେବ? ସମସ୍ତଙ୍କୁ ବାଣ୍ଟିବା ଅବସ୍ଥାରେ ସିଏ ଆସିକି ପ୍ରତିବାଦ କରି ଆମ ଜାତୀୟ ନାଁ ନେଇକି ଗାଳିଗୁଲଜ କରି, ଆଉ ସେଇଥିପାଇଁ ତାଙ୍କ ନାଁରେ ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆସିଥିଲି। ମୁଁ ଚାହୁଁଛି ଯେ ୟାର ଗୋଟେ ନ୍ୟାୟ। ସାନ ମଇଶାଡ଼ି ପାଳଚମ୍ପି ମିଡ଼ିଲ୍ ଜାଗାରେ ମୁଁ ନିଜେ ବଣ୍ଟନ କରିଥିଲି। ଆମ ନାୟବ ସରପଞ୍ଚ ପାଖରେ ପ୍ରତିନିଧି ପାଖରେ ଥିଲେ, ନିଜେ ବଣ୍ଟନ କରିଥିଲି। ଆଉ ଭଦ୍ରଲୋକ ସମସ୍ତେ ଥିଲେ, ସମସ୍ତ ଅବସ୍ଥାରେ କି ସେମାନେ ଏଇ କଥା କହିଲେ। ତ ଭଦ୍ରଲୋକ ଯିଏ ପ୍ରତି କରିବା ହେତୁ ସିଏ ତାଙ୍କ ଉପରେ ବି ଗାଳିଗୁଲଜ ଭାଷା ପ୍ରୟୋଗ କଲେ।
ଆହୁରି ବଢିଆ ଜାଗାରେ ତ ଯଦି ମହାଦେବ।
ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ରଶି ଦେଇ ଆତ୍ମହତ୍ୟା କଲା ନାବାଳିକା ଝିଅ। ଶବ ଜବତ କରି ପୋଲିସର ତଦନ୍ତ ଜାରି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଅରୁଣ ବେହେରାଙ୍କ ନାବାଳିକା ଝିଅ ପୁଷ୍ପାଞ୍ଜଳି ବେହେରା ଆଜି ସକାଳ ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ରଶି ଦେଇଥିଲେ। ପରିବାର ଲୋକ ତାଙ୍କୁ ଜାଣିପାରି ସଙ୍ଗେ ସଙ୍ଗେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି 21/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, BSTV Odisha.
ସେ ଛୁଆର ମୁଁ ତାଙ୍କ ଝିଅ କାକି, ସେ ମୋ ଝିଆରୀ। କ'ଣ ହେଇଛି, ଆମ ଘର ତ ଟିକେ ଦୂରିଆ ନା, ମୁଁ ତ ଜାଣିନି। ତାପରେ ସକାଳେ ମୋ ଦେଢ଼ଶୁର ଆସିକି କହିଲେ, ଆମ ଘରେ ଥିଲେ, କହିଲେ ଯେ ଏକ ଛୁଆ ଫାଶୀ ଦେଇଛି ଆଉ ଟିକେ ଆସ। ଇଏ ଆମର ଯିଏ ଗଲେ, ଯିବାକୁ ଶୋଇ ଦେଇଛନ୍ତି ତାକୁ ବୁଲି ଆଣିକି ଦେଖିଲେ, କହିଲେ ହଁ ନାଟିକା ଚାଲିଛି, ଟିକେ ହସ୍ପିଟାଲ ନେଇଯିବା, ଟିକେ ଚାଲ। ଆଉ ସେ ପାଇଁ ଘିନିକି ଆସିଲେ ଆମର ସାଙ୍ଗ ହସ୍ପିଟାଲ।
ସୁବର୍ଣ୍ଣରେଖା ନଦୀର ବନ୍ୟା ସମସ୍ୟାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଜଳେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଉତ୍ତର ବାଲେଶ୍ୱରର ଲୋକଙ୍କ ଦୁଃଖ କହିଲେ ନ ସରେ। ଚଳିତ ବର୍ଷ ସୁବର୍ଣ୍ଣରେଖାର ବନ୍ୟା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ଯୁକ୍ତି ବାଢ଼ିଛି କଂଗ୍ରେସ। 2008 ମସିହାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ଯଦି ହୋଇଥାନ୍ତା, ତେବେ ଏଥର ବନ୍ୟା ଦାଉରୁ ଲୋକମାନେ ତ୍ରାହି ପାଇଥାନ୍ତେ। ମାତ୍ର ରାଜ୍ୟ ସରକାର ତାହା ନକରି ଲୋକମାନଙ୍କୁ ଚରମ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଉଛି। ଉତ୍ତର ଓଡ଼ିଶାର ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳବାସୀଙ୍କ ପାଇଁ ଏହା ପ୍ରତାରଣା ବୋଲି କଂଗ୍ରେସ ଅଭିଯୋଗ କରିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ କହିଛନ୍ତି ଯେ ଚଳିତ ବନ୍ୟା ହଜାର ହଜାର ଲୋକଙ୍କ ପାଇଁ ଦୁର୍ଦ୍ଦଶା ପାଇଁ ରାଜ୍ୟ ସରକାର ଦାୟୀ। ହଜାର ହଜାର ଲୋକଙ୍କ ଘର ଭାଙ୍ଗିଛି, ଏବେ ବି ଲୋକ ଜଳଘେରରେ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାର ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହିତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା, ବାସହୀନମାନଙ୍କୁ ଗୃହ ପ୍ରଦାନ କରିବା ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀ ଦାସ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବ୍ଲକ ସଭାପତି ରାଜୀବ ପରିଡ଼ା, ନଗର ସଭାପତି ଗିରିଜା ଶଙ୍କର ଦାସ, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ହେମନ୍ତ ଗିରି ଏବଂ ଖଗେନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, BSTV Odisha.
ସୁବର୍ଣ୍ଣରେଖାର ଚଳିତ ବର୍ଷର ବନ୍ୟା ପାଇଁ ଦାୟୀ ହେଉଛନ୍ତି ଓଡ଼ିଶା ରାଜ୍ୟ ସରକାର। ଯଦି 2008-9 ମସିହାରେ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ସେ କାର୍ଯ୍ୟକାରୀ କରିଥାନ୍ତେ, ତେବେ ଆଜି ଦିନରେ ଏଇ ବନ୍ୟାର ବିଭୀଷିକା ଆମେ ଦେଖିନଥାନ୍ତେ, ହଜାର ହଜାର ଲୋକ ଉଦ୍ବାସ୍ତୁ ହେଇନଥାନ୍ତେ, ବାସହୀନ ହେଇନଥାନ୍ତେ, ହଜାର ହଜାର ଏକର ଚାଷ ଜମି ଆଜି ନଷ୍ଟ ହେଇନଥାନ୍ତା ଏବଂ ଗାଈ ଗୋରୁ ଛେଳି ଏମାନେ ଯେଉଁ ହନ୍ତସନ୍ତ ହେଇଛନ୍ତି ବା ସେମାନେ ଯଦି ଆଜି ରୋଗରେ ପଡ଼ିଛନ୍ତି, ତାକୁ ମଧ୍ୟ ଉଦ୍ଧାର କରାଯାଇ ପାରିଥାନ୍ତା। ରାଜ୍ୟ ସରକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଲେ ନାହିଁ। ମୋତେ ଲାଗୁଛି ରାଜ୍ୟ ସରକାର ଚାହାନ୍ତି ବନ୍ୟା ଆସୁ, ଲୋକମାନେ ହନ୍ତସନ୍ତ ହୁଅନ୍ତୁ, ରିଲିଫ ପାଇଁ ଡହଳ ବିକଳ ହୁଅନ୍ତୁ, ପଲିଥିନ୍ ଖଣ୍ଡେ ପାଇଁ ତହସିଲଦାର ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହୁଅନ୍ତୁ ବା ଗୋଡ଼ ତଳେ ପଡ଼ନ୍ତୁ ଏବଂ ତାହାରି ଭିତରେ ରାଜ୍ୟ ସରକାର ରିଲିଫ ନାଁରେ ଲୋକଙ୍କୁ ପ୍ରତାରିତ କରିକି ବା ଲୋକଙ୍କର ପାଖରେ ପହଞ୍ଚିକି ତାଙ୍କର ଭୋଟ ରାଜନୀତି କରିବେ, ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବେ ନାହିଁ। ଏଇଟା ଏଇ ବନ୍ୟା ପ୍ରମାଣିତ କରିଛି। ଆମେ ଦାବି କରୁଛୁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତୁରନ୍ତ କାର୍ଯ୍ୟକାରୀ କର, ଜଳ ନିଷ୍କାସନର ସମସ୍ୟା ଯେଉଁ ଅଛି ତାକୁ ସମାଧାନ କର, ଚାଷୀମାନେ ଯେଉଁମାନେ ଚାଷ ହରାଇଛନ୍ତି ବା ଚାଷ ଉଜୁଡ଼ି ଯାଇଛି ସେମାନଙ୍କୁ କ୍ଷତିପୂରଣ ଦିଅ ଏବଂ ତା ସହିତ ଯେଉଁ ଲୋକମାନଙ୍କର ଘର ନାହିଁ, ବାସ ନାହିଁ, ସେମାନଙ୍କୁ ତୁରନ୍ତ ପକ୍କା ଘର ଆବାସ ଯୋଜନାରେ ସେମାନଙ୍କୁ ଦିଅ। ଏଇ ଚାରୋଟି ଦାବି ଆମେ ରଖୁଛୁ। ଯଦି ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ନ ନେବେ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜି ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗୀକରଣ ପାଇଁ ଏକ ସଚେତନ ରଥ ଉଦ୍ଘାଟନ ହୋଇଯାଇଛି। ଏହି ରଥକୁ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ଉଦ୍ଘାଟନ କରିଥିଲେ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ହରିହର ପଞ୍ଚୁଆତି, ମୁଖ୍ୟ କିରାଣୀ ହିମାଦ୍ରି ମହାନ୍ତି, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସଞ୍ଜୟ କୁମାର ସାହୁ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ରଥଟି ସହର ଏବଂ ବିଭିନ୍ନ ୱାର୍ଡ଼ ୱାର୍ଡ଼ ବୋଲି ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗୀକରଣ ପାଇଁ ସଚେତନ କରିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଜି ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ଜାଗରଣ ରଥକୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଜାଗରଣ ରଥ ସଡ଼କ ସୁରକ୍ଷା ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ସମସ୍ତଙ୍କୁ ସଚେତନ କରାଇବ। ଏହି ରଥ 4 ଦିନ ବ୍ୟାପୀ ଜିଲ୍ଲାର ସମସ୍ତ ସହରାଞ୍ଚଳ ସମେତ ବିଭିନ୍ନ ଗ୍ରାମାଞ୍ଚଳ ପରିକ୍ରମା କରି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାର କରିବ। ସଡ଼କ ଦୁର୍ଘଟଣାକୁ ହ୍ରାସ କରି ଧନଜୀବନ ହାନି ରୋକିବାକୁ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଯୋଜନାକୁ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବ। ଗାଡ଼ି ଚଳାଇବା ସମୟରେ ଅଧିକ ସଚେତନ ହୋଇ ହେଲମେଟ୍ ବ୍ୟବହାର କରି ନିଜକୁ ସୁରକ୍ଷିତ ରଖି ତଥା ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନରେ ସହଯୋଗ କରିବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହାଦ୍ୱାରା ନିଜର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖିପାରିବା ବୋଲି ସେ ପ୍ରକାଶ କରିଛନ୍ତି।
ସଡ଼କ ଯେଉଁ ଦୁର୍ଘଟଣା ହେଉଛି, ତାର ସୁରକ୍ଷା ନିମନ୍ତେ ଏଇଟା ଗୋଟେ ସଚେତନତା ରଥ ଢେଙ୍କାନାଳ ବାହାରିଲା। ଏଇଟା ଆମର ଯେତିକି ଜିଲ୍ଲାବ୍ୟାପୀ ସେ ରଥ ପରିଭ୍ରମଣ କରିବ ଏବଂ ଏଥିରେ ଯେତିକି ଯାହା ଆମର ସଚେତନତା, କେମିତି ରୋଡ଼ ଆକ୍ସିଡେଣ୍ଟ କମିବ, ଲୋକମାନଙ୍କର ମାନେ ଆକ୍ସିଡେଣ୍ଟରୁ କେମିତି ମୁକ୍ତ ରହିବେ, ଆମେ ଯେତିକି ଡେଥ୍ ହେଉଛି, ଆକ୍ସିଡେଣ୍ଟ ତ ମୃତ୍ୟୁ ହେଉଛି, ତାକୁ କେମିତି ରୋକାଯାଇପାରିବ ଏବଂ ଲୋକମାନଙ୍କ ଭିତରେ ସ୍ପେଶିଆଲି ସ୍କୁଲ ପିଲାମାନେ ବା ଗ୍ରାମ ପଞ୍ଚାୟତର ଯେଉଁମାନେ ସରପଞ୍ଚ, କେଆର ମେମ୍ବର୍ସ ଏବଂ ଯେଉଁମାନେ ଅଛନ୍ତି ଯେଉଁ ଆମର କମ ସାଧାରଣ ଜନତା, ତାଙ୍କ ଭିତରେ ଗୋଟେ ସଚେତନତା କରାଯିବ, ବ୍ୟାପକ ପ୍ରଚାର ପ୍ରସାର କରାଯିବ। ଏବଂ ଆମେ ଚାହୁଁଛୁ ଜିଲ୍ଲାରେ ଯେତିକି ଆମେ ଯେତେ କମ୍ ଆକ୍ସିଡେଣ୍ଟ ହେବ, ସ୍ପେଶାଲି NH ଉପରେ ଯେତିକି ଆକ୍ସିଡେଣ୍ଟ ହେଉଛି ବା ଗାଁ ଗହଳିମାନଙ୍କର ଯେଉଁଠି ରୋଡ଼ ଯାଇଛି ବାହାରିଛି ଛକମାନଙ୍କରେ ହେବ, ସେଥିପାଇଁ ଆମେ ଗୋଟେ ସାଇନେଜ୍ କରୁଛୁ। ପ୍ରତ୍ୟେକ ଜାଗା ମାନଙ୍କରେ, ମୁଖ୍ୟ ରାସ୍ତା ମାନଙ୍କରେ ସାଇନେଜ୍ ତିଆରି ହେଇଛି, ସେଥିରେ ମଧ୍ୟ ଲେଖା ହେଇଛି। ମଝିରେ ମଝିରେ ମାନେ ସଡ଼କ ସୁରକ୍ଷା ପାଇଁ ମିଟିଂ ମଧ୍ୟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଯେତେବେଳେ ଯାଉଛନ୍ତି, ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ ଏବଂ ନିଜକୁ ଯେତିକି ସ୍ପିଡ଼ରେ ତାଙ୍କର ଗାଡ଼ି ଚଲେଇବା କଥା, ତାଠୁ ସ୍ପିଡ଼ ଅଧିକା ସ୍ପିଡ଼ରେ ଚଲେଇବେ ନାହିଁ ଏବଂ ସବୁବେଳେ ଦେଖିବେ ଆଗ, ମାନେ ଯେଉଁଟା ଲେଫ୍ଟ ହ୍ୟାଣ୍ଡ, ବାଁ ପଟେ ଚାଲିବେ ଏବଂ ଯେତିକି ନିୟମ ଅଛି ତାକୁ ମାନିକି ଚଳିବେ। ମୁଁ ପୁଣି ସମସ୍ତଙ୍କୁ ନିବେଦନ କରିବି କି ସମସ୍ତେ ଯଦି ଆମ ଜିଲ୍ଲାରେ, ସ୍ପେଶାଲ ଢେଙ୍କାନାଳ ଜିଲ୍ଲାର ଯେମିତି ଦୁର୍ଘଟଣା କମ୍ ହଉ ଏବଂ ଲୋକମାନଙ୍କର ଯେଉଁ ଯେତିକି କ୍ଷୟକ୍ଷତି ହେଉଛି, ଧନଜୀବନ ହାନି ହେଉଛି, ତାକୁ ମଧ୍ୟ।
ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ଦତ୍ତ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଦେବାଶିଷ ସ୍ୱାଇଁ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ମାନସ ରଞ୍ଜନ ପୃଷ୍ଟି, ଟ୍ରାଫିକ୍ ଇନ୍ସପେକ୍ଟର ଶ୍ରୀ ସୀତାଂଶୁ ରଞ୍ଜନ ବେହେରାଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।